ମାନେ ଥକି ଗଲିଣି ଆଜ୍ଞା, ଦୀର୍ଘ 6 ମାସ ହେଲା ଥକି ଗଲିଣି ଆଜ୍ଞା। ମୋର ଗୋଟେ ସାନ ଭାଇ ହବ, ତା ପାଇଁ ଗୋଟେ ଝିଅ ଖୋଜି ଖୋଜି ମୁଁ ଥକି ଗଲିଣି, ଆଜି ପର୍ଯ୍ୟନ୍ତ ମିଳିଲେ ନାହିଁ। ନବମ ଶ୍ରେଣୀ ପାଖରୁ ତ ସବୁ କନେକ୍ସନ ହେଇଯାଉଛନ୍ତି, ମିଳିବେ କୁଆଡ଼ୁ? ଭାରି ଦୁଃଖ ଲାଗୁଛି ଆଜ୍ଞା। କହୁଛନ୍ତି ସମସ୍ତେ ଝିଅ ଅଭାବ। ଆଜ୍ଞା, ଝିଅ ଅଭାବ ନୁହଁ, ଭଲ ଭାବରେ ତୁମେ ଦେଖ, ନବମ ଶ୍ରେଣୀ ପାଖରୁ ଝିଅମାନେ ସବୁ କନେକ୍ସନ। ଆଉ ଯେଉଁମାନେ, ଯେଉଁ ପୁଅମାନେ ସାଧାରଣ କି ଅନ୍ୟ ଝିଅକୁ ଆଖି ଦେଖେଇକି ଉଠନ୍ତି, ମାନେ ଅନାନ୍ତି ନାହିଁ, ସେମାନେ ଝିଅ ଖୋଜିଲେ ପାଇବେ କେଉଁଠୁ? ସବୁ ତ କନେକ୍ସନରେ ରହିଲେ, ଆଗୁଆ ହୁକ ପକେଇଦେଲେ, କଞ୍ଜୁମର ହେଇଗଲେ, ପାଇବେ କେଉଁଠୁ? ମୁଁ ଆଜ୍ଞା 6 ମାସ ହେଲା ଖୋଜୁଛି, ଗୋଟେ କି ମିଳୁନାହାନ୍ତି। କ'ଣ କହିବି, ଦୁଃଖର କଥା। ଆମ ପିଢ଼ି ତ ଏଇଭଳି, ଆମ ପରେ ଯେଉଁ ପିଢ଼ି ଆସିବେ ସେମାନେ କି ସବୁ ଭୋଗ କରିବେ ଭାଇମାନେ, ଚିନ୍ତା କରନ୍ତୁ। ଆଉ ଦୁନିଆରେ ବଞ୍ଚି ହେବ ନାହିଁ, ଘର ସଂସାର କରିହେବ ନାହିଁ। ଯାହା ହଉ ଆମେ ପାର ହେଇଯାଇଛୁ ଆଜ୍ଞା। ତ ଶେଷରେ ମୋର ଭଉଣୀମାନଙ୍କୁ, ସାନ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଯାହା କଲ କଲ, କିଛିଟା ଯାଇକି କିଛିଟା ବଞ୍ଚିକି ରଖ କିଛି ପିଲାଙ୍କ ପାଇଁ, ଯେଉଁମାନେ ସାଧାରଣ ପିଲା, ଭଲ ପିଲା, ଶାନ୍ତ ଶିଷ୍ଟ ସରଳ ପିଲା, ସେମାନେ ପୁଣି ସଂସାର କରିବେ ନା ନାହିଁ? ତୁମେମାନେ ଯଦି ସମସ୍ତେ ସେଟିଂ ହେଇଯିବ ଭାଇ, ବିଶ୍ୱାସ କରିବନି, 6 ମାସ ଭିତରେ ମିନିମମ୍ 15ଟା ପ୍ରସ୍ତାବ ପକେଇଛି ଭାଇ। କିଏ ତ ପ୍ରସ୍ତାବ ପକଉ ପକଉ ପଳେଇଲା ନେଇକି, କିଏ ତ ପ୍ରସ୍ତାବ ପଡ଼ି ସାରିଲା ପରେ ବାପା ମା ରାଜି, ଛୁଆ କହୁଛି ନା ମୁଁ ରାଜି ନାହିଁ। କାହିଁକି ନା ମୋର ଅଛି। କିଏ ତ ପ୍ରସ୍ତାବ ପକେଇତେ ଗଲା ବେଳକୁ ସିଏ କହୁଛନ୍ତି, ଭାଇ ତୁମେ ଆଉ ଆସନି ଆମ ଘର ଦ୍ୱାର ମୁହଁକୁ, ଆମ ଝିଅ ସିଆଡ଼େ ଆମର ଦେଖି ନେଇଛି। ତାହେଲେ ମୋର ଯେଉଁ ସାନ ଭାଇଟି ବାହା ହେବ କେମିତି, ଟିକେ ଚିନ୍ତା କରନ୍ତୁ ନା। କେତେ ଦୁଃଖର କଥା ଭାଇମାନେ। ସାର୍, ଆଉ ଗୋଟେ କଥା କହିବି ଭଉଣୀମାନଙ୍କୁ, ଭଉଣୀମାନେ ଯାହା କରୁଛ କର, ତୁମେ ଯୁଆଡ଼େ ଯାଉଛ ଯାଅ, ହେଲେ କଞ୍ଜୁମର ହୁଅନି ଭାଇ। ହୁକ ଯେତେ ପକାଉଛ ପକାଅ, କଞ୍ଜୁମର ହୁଅନି, ନହେଲେ ଏଇଭଳି କିଛି ପିଲା ଲାଷ୍ଟରେ ଜୀବନ ହାରିଦେବେ। କେତେ ସମ୍ଭାଳିବେ?